କେମିତି ଦେଖାଯାଉଛି?
ହଁ ବାପା, ବହୁତ ସୁନ୍ଦର ଦେଖାଯାଉଛି।
ଆରେ ସେଇଟା ଦେଖୁନୁ। ହଁ, ସେଇଟା ବହୁତ ସୁନ୍ଦର ହେଇଛି।
ମୋର ଏ କଏନ୍ଟା ବହୁତ ପସନ୍ଦ ହେଇଛି। ୟା ପଇସା ମୁଁ ଆପଣଙ୍କୁ ଅଲଗା ଦେଇଦେବି। ମା, ମୁଁ ଏ ବାବାଙ୍କ ମୂର୍ତ୍ତି ଆଉ ଏ କଏନ୍ ନଉଛି।
ମୋର ଏ ହାର ଫାର କିଛି କିଣିବାର ନାହିଁ।
ଏ ହାର ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ମୁଁ ଅନ୍ୟ ହାର ଦେଖାଉଛି।
ମୋର ତମଠୁ କିଛି ବି କିଣିବାର ନାହିଁ। ଦୟାକରି ତମେ ଏଠୁ ଚାଲିଯାଅ।
ମାଙ୍କ ବେକରେ ହାରର ଏତେ ଶକ୍ତ ଦାଗ କେମିତି ପଡ଼ିଲା?
କବି ଏକଦମ ଠିକ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତେ ରାଧିକା, ତୁମକୁ ମୁଁ ଯେତେବେଳେ ବି ଦେଖୁଥାଏ ନା, ମୋତେ ଲାଗେ ମୁଁ ତୁମକୁ ଏଇ ପ୍ରଥମ ଥର ପାଇଁ ଦେଖୁଛି।
ଈଶ୍ୱର ତମକୁ ସତରେ ବଡ଼ ଫୁର୍ସତରେ ବନେଇଛନ୍ତି।
ତମେ ବି ବହୁତ ସୁନ୍ଦର। ତମ ତନ ମନ ସବୁ ସବୁ ସତରେ ବହୁତ ସୁନ୍ଦର। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୁଁ ତମକୁ ମୋ ସ୍ୱାମୀ ଭାବରେ ପାଇଛି।
ମତେ ତମମାନଙ୍କ ରାସ୍ତାରୁ ହଟେଇ ଦେଇ ତମେ ଦି ଜଣ ଏମିତି ହସ ଖୁସି ଆଉ ପ୍ରେମ ପ୍ରଣୟର ହକଦାର କେବେ ବି ହେଇପାରିବନି। ମୁଁ ତମମାନଙ୍କର ଏ ହସ ଖୁସି କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ଜାଣିଛ ନା ସାତ୍ୱିକ, ଆମ ଉପରେ କି ଆମ ପରିବାର ଉପରେ କେବେ କୌଣସି ବିପଦ ଆପଦ ପଡ଼ିବନି, କାହିଁକିନା ସାଇବାବା ଆମକୁ ସବୁ ବିପଦ ଆପଦରୁ ରକ୍ଷା କରିବେ।
ଇଏ କଣ? ନା ନା ନା, ସେମିତି ହେଇପାରିବନି। ମୋ ଶକ୍ତିକୁ କିଏ ଏମିତି ପ୍ରତିହତ କଲା? ନା ନା, ଶକ୍ତି ଆଉ ରାଧିକା କେବେ ବି ବଞ୍ଚି ପାରିବେନି, ନା କେବେ ବି ନୁହଁ।
ସାତ୍ୱିକ, ଚାଲ ନା ଏବେ ଭିତରକୁ ଯିବା। ମୁଁ ବହୁତ ଥକି ଗଲିଣି ଆଉ ମୋତେ ବହୁତ ଜୋରେ ନିଦ ବି ଲାଗିଲାଣି।
ଠିକ୍ ଅଛି, ଚାଲ ଯିବା।
ଜାଣିଛୁ ନା ଲୋପା, ସତରେ ମୁଁ ଆଜି ଭାରି ଖୁସି, କାହିଁକି ନା ବିରାଜ ଆଉ ତୋ ଶ୍ୱଶୁରଙ୍କ ଭିତରେ ଯୋଉ ଭୁଲ ବୁଝାମଣା ଥିଲା ସେଟା ଦୂରେଇ ଗଲା, ଦି ଜଣଙ୍କ ଭିତରେ ସାଲିସ ହେଇଗଲା।
ଭଗବାନ, ଏବେ ଆମେ ପୁରା ପରିବାର ମିଶି ଧୁମଧାମରେ ଦୀପାବଳି ମନେଇ ପାରିବା।
ମା, ମତେ ଲାଗୁଛି ବାପା ଏଇ ଖୁସିରେ ନା ବିରାଜକୁ ମତେ ଦିୱାଲିର ଗିଫ୍ଟ ବି ଦେବେ। ହଁ।
ଦେବେ ନା, ଜମିଦାର ବାବୁ ତମ ଦି ଜଣଙ୍କ ପାଇଁ ବଢିଆ ଗିଫ୍ଟ ନିଶ୍ଚୟ ଦେବେ।
ଆଉ ଏଇ ଖୁସି ପାଇଁ ନା ମୋ ପେଟର ଭୋକ ଆହୁରି ଜୋରରେ ବଢି ଯାଇଛି ସତ।
ଲୋପା, ବ୍ୟସ୍ତ ହନା, ଆଜି ମୁଁ ସମସ୍ତଙ୍କ ପାଇଁ ମୋ ନିଜ ହାତରେ ଖାସ୍ ଜଳଖିଆ ବନେଇବି। ଲୋପା, ତୁ ଯାଇକି ଡାଇନିଂରେ ବ, ମୁଁ ମନୋହରକୁ କହୁଛି ଜଳଖିଆ ବନେଇବାର ସବୁ ବ୍ୟବସ୍ଥା କରିବା ପାଇଁ। ହେଲା?
ହଁ।
ଯା।
ଆରେ କି ଭୋକରେ ବାବା!
କଣ ହେଲା ଲୋପା, ତୁ ଏତେ ବଡ ପାଟି କଣ ପାଇଁ କଲୁ? ହେ ଭଗବାନ, ଏ କାଳି ବିଲେଇ ଘର ଭିତରକୁ କେମିତି ପଶିଲା? ଆଉ ଏ ମିଠା ପିଠାରେ ଏତେ ପୋକ! ଆରେ ଏ ମନୋହର, ମାଧବ, କୋଉଠି ଅଛ? ଶୀଘ୍ର ଆସ। ଏ କାଳି ବିଲେଇକୁ ଶୀଘ୍ର ଏଠୁ ହଟାଅ। ଆରେ ଶୁଣିଲ, ଶୀଘ୍ର କର। ଆସିଲା ମନୋହର, ଏ କାଳି ବିଲେଇକୁ ଶୀଘ୍ର ବାହାର କର, ବାହାର କର, ବାହାର କର, ଶୀଘ୍ର କର।
ବାହାର କର, ସବୁ ଚାଟି ଦେଇଗଲା।
ସେପଟେ।
ହେ ଭଗବାନ, ଏ ବିଲେଇ ତ ମରିଗଲା।
ଓହୋ, ଅଶୁଭ, ଘୋର ଅଶୁଭ।
ଆରେ, ନୂଆ ଚାର୍ଜରଟା ପ୍ଲଗ୍ ପଏଣ୍ଟରେ କାହିଁ ଯାଉନି? ମଣିଷ ଗୋଟେ ଫଟୋ ଉଠେଇବ ବୋଲି ଭାବିଲା ଯେ।
ଲୋପା, ଏଇ କଣ ହେଲା ତମର? ଲୋପା, ଉଠ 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 ଉଠ। ରେ ରେ, ବସ୍ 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 ବସ୍। ହଁ।
ଲୋପା, ତୋର କଣ ହେଲା? ତୁ ଏମିତି ତଳେ ପଡି ଛଟପଟ କଣ ପାଇଁ ହଉଥିଲୁ?
ମୁଁ ଫୋନ୍ ଚାର୍ଜର ଲଗାଉଥିଲି, ମୋତେ କରେଣ୍ଟ ମାରିଦେଲା।
ବାह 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 ବାହ ବାହ, ଲୋପା ବୋହୂ ବାହ! ସତରେ ଗୋଟେ ତମେ ନିଆରା ଢଙ୍ଗରେ ତୁମ ବେଣୀଟାକୁ ସଜେଇଛ। କୋଉଠି ଶିଖିଲ ଏମିତି ବେଣୀ ସଜେଇବା?
ଓଲେ, ଏମାନେ ମୋତେ ଦେଖି ଏମିତି ହସୁଛନ୍ତି କାହିଁକି?
वाओ राधिका, तुमे केते सुंदर झोटी पकेइछ, amazing.
Thank you.
By the way, मु जानी नथिली जे मो वाइफ एते टैलेंटेड।
Thanks.
अच्छा हो, एबे चलो हमको भीतरे दीप भी तो लगार अछि, चलो।
अरे कौन करुछ? बापा मा समस्ते तले अछन, छाड़ो ना।
थांतु म, मते किछि भी फरक पड़िबनी।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦା ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ସାତ୍ୱିକ।
ଆରେ ତମ ଗାଲରେ ରଙ୍ଗ ଲାଗିଛି ପା।
କାଇଁ, କୋଉଠି ଯେ?
ରୁହ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିନାପ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
ସୁମି ଅପା
ଆସନ୍ତୁ।
ସାତ୍ୱିକ, ସୁମି ଅପା ଠିକ ତମ ପଛରେ ହିଁ ଛିଡ଼ା ହେଇଛନ୍ତି।
ଆଚ୍ଛା, ସୁମି ଅପା, ତମେ? ସେ ଆକ୍ଚୁଆଲି ରାଧିକାଙ୍କ ଗାଲରେ ରଙ୍ଗ ଲାଗିଯାଇଥିଲା ନା, ତ ମୁଁ ବାସ୍ ତାକୁ ପୋଛୁଥିଲି, ଆଉ କିଛି ନୁହଁ।
ହଉ ହଉ, ମୁଁ ପରେ ଆସିବି।
ଆରେ ନାଇଁ ନାଇଁ ସୁମି ଅପା, ବରଂ ମୁଁ ଏଇଠୁ ଚାଲି ଯାଉଛି, ତମେ ଦି ଜଣ କଥା ହୁଅ।
ହେ ପ୍ରଭୁ, ଏ ତ ଅନର୍ଥ ହେଇଗଲା, ଘୋର ଅନର୍ଥ।
ଏବେ ତ ସର୍ବନାଶ ହେଇକିରି ରହିବ।
ଆରେ, ଇଏ କ'ଣ ହଉଛି? ଲାଇଟ୍ ଗୁଡ଼ା ଏଭଳିଆ ଧପଧପ କ'ଣ ପାଇଁ ହଉଛି? ଆରେ, ଏସବୁ କ'ଣ ହଉଛି? ଲାଇଟ୍ ଗୁଡ଼ା କାହିଁ ବନ୍ଦ ହେଇଗଲା?
ପ୍ରଥମେ ତମେ ତମ ପରିବାର ଲୋକଙ୍କୁ ବଞ୍ଚାଅ, ଯୋଉମାନେ ମୋ ଶକ୍ତି ଆଗରେ ଅସହାୟ ହେଇ ପଡ଼ିଛନ୍ତି। ଆଉ ତମେ ମୋ ଶକ୍ତି ଦେଖିବାକୁ ଚାହୁଁଛ ତ? ତାହେଲେ ଦେଖ।
ତପସ୍ୟା, ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ସେମାନଙ୍କୁ ଛାଡ଼ି ଦିଅ ତପସ୍ୟା।
ତପସ୍ୟା, ତମେ ଆମକୁ ଏତେ ହଇରାଣ କାହିଁକି କରୁଛ? କାହିଁକି କରୁଛ ତମେ ଏମିତି?
ମୁଁ ତତେ ହଇରାଣ କରୁଛି ନା ତୁ ମୋଠୁ ମୋ ଭଲ ପାଇବା ଛଡ଼େଇ ନେଇ ମତେ ହଇରାଣ କରୁଛୁ? ଆରେ, ତମେ ପରା ମୋଠୁ ମୋ ମଥା ସିନ୍ଦୁର ଛଡ଼େଇ ନେଇ ସାଥୀଙ୍କୁ ନିଜର କରିନେଲ। ଏବେ ତମଠୁ ମୁଁ ତମ ଭଲ ପାଇବା ଛଡ଼େଇ ନେବି। ସାଥୀଙ୍କୁ ଜୀବନରୁ ମାରିଦେଇ ମୁଁ ତମ ମଥା ସିନ୍ଦୁର ସବୁଦିନ ପାଇଁ ପୋଛି ନେବି, ଆଉ ସାଥୀଙ୍କୁ ସବୁଦିନ ପାଇଁ ମୋ ନିଜର କରିନେବି।